କାବୁଲରୁ ଉଡ଼ାଣ କଟକଣା ଲଗାଇଲା ତାଲିବାନ। ତିନୋଟି ପ୍ରବେଶ ପଥକୁ ନିଜ ନିୟନ୍ତ୍ରଣକୁ ନେବା ସହ ପୁରା ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଇଛି। କାବୁଲରେ ମୁତୟନ ଥିବା ଭାରତୀୟ ବାୟୁସେନାର C-17 ଏବଂ C-130K ବିମାନ ଭାରତ ଫେରିଆସିଛି। କାବୁଲରେ ଏବେ ବି 50ରୁ ଅଧିକ ଭାରତୀୟ ଥିବା ଜଣାପଡ଼ିଛି। ଭାରତ ସରକାର ଆଗକୁ ଉଦ୍ଧାର କାର୍ଯ୍ୟ ଜାରି ରଖିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏପରି ସ୍ଥିତିରେ କାବୁଲରେ ଥିବା ଭାରତୀୟ କିପରି ସ୍ୱଦେଶ ଫେରିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତାଲିବାନ କାବୁଲ ଏୟାରପୋର୍ଟକୁ ନିଜ ଅକ୍ତିଆରକୁ ନେବା ପରେ ସେଠାରେ ଥିବା ଅନ୍ୟ ଦେଶର ନାଗରିକ ମଧ୍ୟ ସ୍ୱଦେଶ ଫେରିବା ନେଇ ଚିନ୍ତାରେ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ସ୍ୱଦେଶ ଫେରିବା ପରେ ହଜାର ହଜାର ନାଗରିକ କାବୁଲ ବିମାନ ବନ୍ଦରରେ ଭିଡ଼ ଜମାଇଥିଲେ। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ବିଭିନ୍ନ ଦେଶରୁ ବିମାନ ଯାଇ କାବୁଲରେ ପହଞ୍ଚିଥିଲା। ବିମାନ ବନ୍ଦରରେ ଏତେ ଭିଡ଼ ହୋଇଥିଲା ଯେ ଛୋଟ ଛୋଟ ରନୱେ କରାଯାଇ ବିମାନ ଛଡ଼ାଯାଉଥିଲା। ଆମେରିକା ସୈନ୍ୟ କାବୁଲରେ ସୁରକ୍ଷା ଦେଉଥିଲେ। ଏବେ ଆମେରିକା ସେନା ପ୍ରତ୍ୟାହାର କରିନେବା ସହ ତାଲିବାନ ବିମାନ ଉଡ଼ାଣ ଉପରେ କଟକଣା ଲଗାଇଥିବାରୁ ଫସି ରହିଥିବା ଲୋକେ କିପରି ଫେରିବେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।